ସୂର୍ଯ୍ୟ ନାରାୟଣ ନିବାସରେ 108 ହନୁମାନ ଚାଳିଶା ପାଠ ଓ ପୂଜାର୍ଚ୍ଚନା। ରଙ୍ଗିଲୁଣ୍ଡା ବ୍ଲକ ଅନ୍ତର୍ଗତ ଦୁରା ଗ୍ରାମର ସୂର୍ଯ୍ୟ ନାରାୟଣ ନିବାସରେ ମହାବୀର ଜୟନ୍ତୀ ଓ ପଣା ସଂକ୍ରାନ୍ତି ଉପଲକ୍ଷେ 108 ହନୁମାନ ଚାଳିଶା ପାଠ ଓ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭକ୍ତି ଭାବପୂର୍ଣ୍ଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହିପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ମହାବୀର ଜୟନ୍ତୀରେ ଅନୁଷ୍ଠିତ ହୋଇଥାଏ ବୋଲି ଆୟୋଜକ ଆଡଭୋକେଟ୍ ରଞ୍ଜନ କୁମାର ତ୍ରିପାଠୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କ ମଧ୍ୟରେ ଏକତା ଏବଂ ପରସ୍ପର ମଧ୍ୟରେ ଭାବ ଆଦାନ ପ୍ରଦାନ ହୋଇଥାଏ ବୋଲି ଧର୍ମପତ୍ନୀ ଅନିତା କୁମାରୀ ତ୍ରିପାଠୀ କହିଥିଲେ। ମହାବୀରଙ୍କ ଅଶେଷ କୃପାରୁ ଦୀର୍ଘ 21 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ହୋଇପାରୁଛି ବୋଲି ଡକ୍ଟର ସମୀର କୁମାର ତ୍ରିପାଠୀ କହିଥିଲେ। ଓଡ଼ିଆ ନବବର୍ଷ ଏବଂ ମହାବୀର ଜୟନ୍ତୀ ହିନ୍ଦୁମାନଙ୍କର ଏକ ବିଶେଷ ପର୍ବ ଏବଂ ଏହି ଦିନ ହିନ୍ଦୁମାନେ ନବବର୍ଷ ଆରମ୍ଭ କରିଥାନ୍ତି ବୋଲି ପୂଜକ କହିଥିଲେ।
ମୁଁ ଡକ୍ଟର ସମୀର କୁମାର ତ୍ରିପାଠୀ, ଏବେ ଚାକିରି କରୁଛି ମୋହନାରେ, ହସ୍ପିଟାଲରେ ଅଛି, ମେଡ଼ିକାଲ ଅଫିସର ଅଛି ମୋହନା ସିଏଚସିରେ। ହନୁମାନ ଚାଳିଶା ତ ଆମେ 20-21 ବର୍ଷ ହେଲା କରି ଆସୁଛୁ। ବାକି ଏଇଥର ହନୁମାନ ଚାଳିଶା କରୁଛୁ, ଘରଟା ଗୋଟେ ପ୍ରତିଷ୍ଠା ଅଛି, ତ ସେଥିପାଇଁ 108 ହନୁମାନ ଚାଳିଶା ହେଇଛି। ଲୋକ ଡକା ହେଇଛି, ଟିକେ ଅନ୍ନଯଜ୍ଞ ହେଉଛି, ଲୋକ ଖାଉଛନ୍ତି ଆଉ ଭଗବାନଙ୍କ ଦୟାରୁ ଚାଲିଛି। ପ୍ରତ୍ୟେକ ବର୍ଷ ଇଏ ସବୁବେଳେ ତ ଆମର ସବୁବେଳେ ହେଉଛି। ଏ ବର୍ଷ ଟିକେ ଅନ୍ନଯଜ୍ଞ ଟିକେ ବଡ଼ ହେଇଛି, ଚାଲିଛି।
ଏହା ହେଉଛି ଆମର ଓଡ଼ିଆମାନଙ୍କର ଗୋଟିଏ ପ୍ରଧାନ ପର୍ବ। ଯେହେତୁ କି ଆମର ଯେମିତି ଜାନୁଆରୀ 1ଟାକୁ ମାନେ ଖ୍ରୀଷ୍ଟିଆନ ମାନଙ୍କର ଯେମିତି ମାନେ ନବବର୍ଷ ବୋଲି ପାଳନ କରୁଛନ୍ତି, ହେଲେ ଆମର ଓଡ଼ିଆମାନଙ୍କର ଏଇଟା ହେଉଛି ମହାନ ଗୋଟିଏ ପର୍ବ। ତେଣୁ ଆମେ ଓଡ଼ିଆମାନେ ବୁଝୁନାହାନ୍ତି, ଯେହେତୁ କି ସେମାନେ ନିଜ ନିଜର ଅନ୍ୟର ସଂସ୍କୃତିକୁ ସେମାନେ ପରମ୍ପରା ପରିଚାଳିତ କରୁଛନ୍ତି, କିନ୍ତୁ ଆମର ସଂସ୍କୃତିଟା କିପରି ବଜାୟ ରହିବ। ଏହି ମହାବିଷୁବ ସଂକ୍ରାନ୍ତି ହେଉଛି ଆମର ଓଡ଼ିଆମାନଙ୍କର ନୂତନ ବର୍ଷ। ଏହି ନୂତନ ବର୍ଷ ସମସ୍ତଙ୍କୁ ଯେମିତି ସଜାଗ କରିବ, ସେଇ ହନୁମାନଙ୍କର ଯେଉଁ ଆଜି ଯେଉଁ ଜନ୍ମୋତ୍ସବ, ସେଇ ହନୁମାନ ଯେପରିକି ଆମକୁ ବା ସମସ୍ତଙ୍କର ଓଡ଼ିଆମାନଙ୍କର ସମସ୍ତଙ୍କ ଭିତରେ ସହାନୁଭୂତି, ସଦ୍ଜ୍ଞାନ ଏବଂ ସଦ୍ବୁଦ୍ଧି ଦେଇ ଆମର ଓଡ଼ିଆମାନଙ୍କୁ ଯେପରିକି ପରିଚାଳିତ କରିବେ, ସେଇ ହନୁମାନଙ୍କ ନିକଟରେ ଆଜି ତାଙ୍କର ଯେଉଁ ପର୍ବ ପାଳନ କରାଯାଉଛି, ସେଇ ଯେହେତୁ ତାଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି ମହା ଧୁମଧାମରେ, ଏହି ପର୍ବଟାକୁ ସମସ୍ତ ଓଡ଼ିଆ ଭାଇମାନେ ପରିଚାଳନା କରିବା ପାଇଁ ମୋର ଅନୁରୋଧ। ଯେହେତୁ କି ସେ ହେଉଛନ୍ତି ସଙ୍କଟନାଶକ, ସିଏ ହେଉଛନ୍ତି ବିପଦନାଶକ। ତେଣୁ ଆମର କଥାରେ ଅଛି, ବଜ୍ରଦେହାୟ ନମଃ, ଅର୍ଥାତ୍ ସିଏ ଯଦି ପାଖରେ ଥିବେ, ଯାହା ହେଲେ ମଧ୍ୟ ସହି ସହି ପଳେଇଯିବ। ପବନ ପୁତ୍ରାୟ, ତେଣୁ ଯାହାକୁ ପବନ ପୁତ୍ର ବୋଲି କୁହାଯାଉଛି କି, ଅର୍ଥାତ୍ ତାଙ୍କର ଯଦି ଭକ୍ତି ରଖିବ, ତାହେଲେ ପବନ ଭଳିଆ ମଧ୍ୟ ଉଡ଼ି ଚାଲିଯିବ। ତାପରେ ରାମଦୂତାୟ, ଅର୍ଥାତ୍ ଯିଏକି ଅସହାୟ ସମୟରେ ଯିଏକି ରାମଚନ୍ଦ୍ର ସ୍ୱୟଂ ଭଗବାନଙ୍କୁ ଯିଏକି ସାହାଯ୍ୟ କରିଥିଲେ ଦୂତ ହିସାବରେ ରହି ଏବଂ ମହାଭକ୍ତ ହିସାବରେ, ସେ ଯେଉଁ ତାଙ୍କୁ ବିପଦରୁ ପାର କରିଥିଲେ ବା ଲଙ୍କା ଦହନ କରି ଯେଉଁ ବିପଦରୁ ପାର କରିଥିଲେ, ତେଣୁ ସେଇ ବୀର ହନୁମାନଙ୍କର ଯେଉଁ ଆଜି ଜନ୍ମ ଉତ୍ସବ, ସେଇ ଜନ୍ମ ଉତ୍ସବଟା ପାଳନ କଲେ ମନୁଷ୍ୟର କୌଣସି ସଙ୍କଟ ବା ଦୁଃଖ ଆଉ ଶୋକ ଇତ୍ୟାଦି କିଛି ଆଉ ରହିବ ନାହିଁ। ତେଣୁ ଆମର ଓଡ଼ିଆମାନେ ଏଇ ଓଡ଼ିଆ ପର୍ବକୁ ସ୍ୱାଭିମାନର ସହ ପାଳନ କରିବା ହିଁ ଆମର ଏକାନ୍ତ।
ମୁଁ ରଞ୍ଜନ କୁମାର ତ୍ରିପାଠୀ, ଆଇନଜୀବୀ, ବ୍ରହ୍ମପୁର। ମୁଁ ଆକ୍ଚୁଆଲି 2000 ମସିହାରୁ ହନୁମାନ ଚାଳିଶା କରିଆସୁଛି। ପ୍ରତି ହନୁମାନ ଜୟନ୍ତୀରେ କରେ ଏବଂ ପ୍ରତି ସଂକ୍ରାନ୍ତିରେ ହୋମ ଘରେ ଘରେ। ଆଉ ଏଇଟା ପ୍ରାୟ ସବୁବେଳେ ମୁଁ କରେ, ସବୁ ହନୁମାନ ଜୟନ୍ତୀରେ କରେ। କେତେବେଳେ କେଉଁ ବର୍ଷ କେମିତି ଲୋକଙ୍କୁ ଡାକି ଗ୍ୟାଦରିଂ କରି କରେ। ଏଇଟା ମୋତେ ପ୍ଲେଜର୍ ଲାଗେ ହନୁମାନଙ୍କୁ ଏମିତି କରିବା ପାଇଁ, ପୂଜା କରିବା ପାଇଁ। ମୁଁ ସବୁ ବର୍ଷ ରଖେ। ଆଉ ମୋର ବେଶୀ ମୁଁ ଓବ୍ଲାଇଜ୍ ମୋର ୱାଇଫ୍ ଆଉ ମୋର ପୁଅ। ଆକ୍ଚୁଆଲି ମୋର ଆଉ ଗୋଟେ ଝିଅ ଅଛି, ସେ ଏମାନେ ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ମୋର ଶଳା ବି ବହୁତ ସମସ୍ତେ ଆସନ୍ତି, ଫ୍ୟାମିଲି ଭିତରେ ସମସ୍ତେ ଆସନ୍ତି, ଆସିକି ଗ୍ୟାଦରିଂରେ ସବୁ ହେଲ୍ପ କରନ୍ତି।
ଏଇଟା ବହୁତ ସକ୍ସେସ୍ ହୁଏ, ସବୁବେଳେ ସକ୍ସେସ୍ ହୁଏ। ଏଭ୍ରି ଇୟର୍ ଏଇଟା ମୁଁ କରେ।
ମୋ ନାଁ ଅନିତା ତ୍ରିପାଠୀ ଆଉ ମିସେସ୍ ଅଫ୍ ଆରତି ତ୍ରିପାଠୀ। ମୁଁ ପ୍ରତିବର୍ଷ ଏମିତି ଭଗବାନଙ୍କ କୃପାରୁ କିଛି ମାନେ ଭଗବାନଙ୍କୁ ଦେଖୁଛୁ ଲୋକଙ୍କ ମାଧ୍ୟମରେ। ମାନେ ଭଗବାନ ତ ସ୍ୱୟଂ ଆସିକିରି ଏମିତି ସାହାଯ୍ୟ କରିବେନି, ଲୋକଙ୍କ ମାଧ୍ୟମରେ ସାହାଯ୍ୟ କରନ୍ତି। ଆଉ ସମସ୍ତଙ୍କଠୁ ଆମେ ସ୍ନେହ, ପ୍ରେମ ଆଉ ଏକାଠି ହେବାର ଲକ୍ଷ୍ୟ ହେଲା ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ସ୍ନେହ ବାଣ୍ଟିବା, ପରସ୍ପର ଭିତରେ ଭାତୃଭାବ ରଖିବା। ଗୋଟେ ମାନେ ସମାଜରେ ରହିଲେ ଆମେ ହେଉଛେ ସାମାଜିକ ପ୍ରାଣୀ, ତ ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ଇଏ ଗୋଟେ କାର୍ଯ୍ୟକ୍ରମ ବୋଲି ମୁଁ ଏମିତି ଭାବୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କ ସହିତ ମିଶୁଛି, ସମସ୍ତଙ୍କ ସହିତ ପରିଚୟ ହେଇପାରୁଛି ଆଉ ସମସ୍ତଙ୍କ ମାଧ୍ୟମରେ ମୁଁ ଭଗବାନଙ୍କୁ ଦେଖୁଛି। ତ ସେଇଟା ହିଁ ଭଗବାନଙ୍କ କାର୍ଯ୍ୟ ବୋଲି ମୁଁ ଭାବିପାରୁଛି। ଭଗବାନଙ୍କର କାମ କରିବା, ସମସ୍ତଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଏକତା ଭାବ ରହିବ, ସମ୍ପର୍କ ରହିବ, ଭାତୃଭାବ ରହିବ, ଏକାଠି ହେଇକି ସମାଜରେ ରହିବା, ସେଥିଯୋଗୁଁ ମୋତେ ଏଇଟା ଭଲ ଲାଗୁଛି।